ପ୍ରଣାମ ସ୍ୱୀକାର କରନ୍ତୁ ଦେବ। ଆଉ ମୋ ପରି ମନ୍ଦବୁଦ୍ଧିକୁ କ୍ଷମା ବି କରିବେ। ମୁଁ ଆପଣଙ୍କ ଭେଦକୁ ଚିହ୍ନି ପାରିଲିନି, ପରନ୍ତୁ ମୁଁ ଏତିକି ଜାଣିଛି, ଆପଣଙ୍କ ଦର୍ଶନ କରିବାର ସୌଭାଗ୍ୟ ମୋତେ ଅକାରଣରେ ମିଳିନି। କୁହନ୍ତୁ, କ'ଣ ଆଜ୍ଞା ଅଛି ମୋ ପାଇଁ?
ସତରେ ତମେ ପ୍ରଖର ବୁଦ୍ଧିର ସ୍ୱାମୀ ଗରୁଡ଼।
ତୁମେ ଚତୁର, ସାହସୀ, ଧର୍ମକୁ ପାଳନ କରୁଥିବା ବ୍ୟକ୍ତି ଆଉ ସଂସ୍କାରୀ ମଧ୍ୟ। ଏହା ଅତିରିକ୍ତ ମଧ୍ୟ ଆହୁରି ଗୁଣ ଅଛି ତୁମ ପାଖରେ। ଆମେ ସେହି ଗୁଣକୁ ପ୍ରସ୍ଫୁଟିତ କରିବା ପାଇଁ ଆସିଛୁ, ତୁମକୁ ଯୋଗ୍ୟ କରିବା ପାଇଁ ଆସିଛୁ।
ଯୋଗ୍ୟ କରିବାକୁ ଅର୍ଥାତ୍?
ହଁ, ତମେ ଯାହାର କଳ୍ପନା ବି କରିପାରିବନି ଏମିତି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବା, ବିଶେଷ ଉପଲବ୍ଧି ପ୍ରାପ୍ତ କରିବା, ଇଏ ତୁମର ନିୟତି ଗରୁଡ଼। ପରନ୍ତୁ ନିୟତି ସେତେବେଳେ ପ୍ରାପ୍ତ କରାଯାଇପାରିବ ଯେବେ ତୁମେ ସେଥିପାଇଁ ଯୋଗ୍ୟ ହେବ। ଆଉ ଯୋଗ୍ୟତା କିପରି ପ୍ରାପ୍ତ ହେବ, ଆମେ ତାହାର ପ୍ରଶିକ୍ଷଣ ଦେବାକୁ ଆସିଛୁ।
ଏମିତି କୋଉ କାର୍ଯ୍ୟ କରିବାର ଅଛି ମୋର, ଯେଉଁ କାର୍ଯ୍ୟ ପାଇଁ ସ୍ୱୟଂ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ଅଂଶ ଅବତାରକୁ ଆସିବାକୁ ପଡ଼ିଲା?
ଉଚିତ ସମୟ ଆସିବା ମାତ୍ରେ ତୁମକୁ ଏହାର ଉଦ୍ଦେଶ୍ୟ ଏବଂ କାରଣ ଦୁଇଟି ଯାକ ଜଣାପଡ଼ିଯିବ। କିନ୍ତୁ ଏବେ ଆମେ ତୁମଠାରୁ ଏହା ଜାଣିବାକୁ ଚାହୁଁଛୁ ଯେ କ'ଣ ତୁମେ ମନରୁ, କର୍ମରୁ ଆଉ ବଚନରୁ ପ୍ରଶିକ୍ଷଣକୁ ପ୍ରାପ୍ତ କରିବା ପାଇଁ ପ୍ରସ୍ତୁତ ଅଛ?
ମୁଁ ଆପଣଙ୍କର ପ୍ରତ୍ୟେକ ଶବ୍ଦକୁ ଆଦେଶ ଭାବି ସ୍ୱୀକାର କରିବି ଗୁରୁଦେବ। କୁହନ୍ତୁ, କ'ଣ କରିବାକୁ ହବ ମତେ?
ନାନୀ, ଲେପ।
କୋଉ ପର୍ଯ୍ୟନ୍ତ ବିନତା, କୋଉ ପର୍ଯ୍ୟନ୍ତ, କୋଉ ପର୍ଯ୍ୟନ୍ତ ମୋ ପୁତ୍ର ଯୁଦ୍ଧରେ ପରାଜିତ ହେଇ ଚାଲିଥିବେ ଆଉ କ୍ଷତାକ୍ତ ହେଉଥିବେ? ଏ ଔଷଧ ତ ତାଙ୍କ ଶରୀରର କ୍ଷତକୁ ଠିକ କରିଦବ, ହେଲେ ମୋ ମନରେ ଯେଉଁ କ୍ଷତ ସୃଷ୍ଟି ହେଇଛି ତାକୁ କିଏ ଠିକ କରିବ? ମୋ ଭିତରେ ରକ୍ତ ରଞ୍ଜିତ ହେଇଯାଇଛି, ତାର ପୀଡ଼ା କିପରି ଠିକ ହେବ? କେମିତି ବିନତା, କେମିତି?
ନାନୀ, ଯାହା ନ ମିଳିଛି ସେ ବିଷୟରେ ଭାବି ନିଜକୁ କାହିଁକି ଦୁଃଖିତ କରୁଛନ୍ତି? ଯାହା ମିଳିଛି ସେ ସୌଭାଗ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱୟଂ ମା ଲକ୍ଷ୍ମୀ ଆଉ ପ୍ରଭୁ ବିଷ୍ଣୁ ଆପଣଙ୍କୁ ଆଶୀର୍ବାଦ। ହେଲେ ନାନୀ, ଏ ନାଗପୁତ୍ର ଏପଟେ କଷ୍ଟରେ ଅଛନ୍ତି, ନାନୀ କ୍ରୋଧରେ ଅଛନ୍ତି, ଆଉ ଗରୁଡ଼ ବି ଦୁଃଖିତ ହେଇ କେଜାଣି କୁଆଡ଼େ ଚାଲିଯାଇଛି। ମୋ ପରିବାର ଭାଙ୍ଗି ଯାଉଛି ପ୍ରଭୁ, ତାକୁ ସମ୍ଭାଳିବାରେ ମୋତେ ସହାୟତା କରନ୍ତୁ।
ॐ आदित्याय विद्महे सहस्रकिरण्य धीमहि तन्नो सूर्य प्रचोदयात्।
ଗୁରୁଦେବ? କଣ ମହତ୍ଵ ଏହାର?
ଇଏ ପଞ୍ଚ ଅଗ୍ନିର ଜ୍ଞାନ ଦେଉଥିବା ପଞ୍ଚାଗ୍ନି ବିଦ୍ୟା ଗରୁଡ଼। ଏହାର ଅର୍ଥ ଚତୁର୍ଦିଗରେ ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣରେ ପ୍ରକାଶିତ ହେଉଥିବା ସୂର୍ଯ୍ୟଦେବଙ୍କର ଶକ୍ତି ଆଉ ଏ ଯଜ୍ଞ କୁଣ୍ଡରେ ପ୍ରକାଶ ହେଉଥିବା ଅଗ୍ନିଦେବଙ୍କର ଶକ୍ତି, ଏ ପାଞ୍ଚଙ୍କର ମିଶ୍ରଣ। ଏହାଦ୍ୱାରା ସାଧକର ଅନ୍ତର୍ନିହିତ ଶକ୍ତିର ପ୍ରକଟୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିମ୍ବା ଏପରି ମଧ୍ୟ କୁହାଯାଇପାରେ ଯେ ଏ ବିଦ୍ୟା ସାଧକର ଆତ୍ମବିଶ୍ୱାସର ଭିତ୍ତି। ଏହି ସଂସାରରେ ଆତ୍ମା ଜନ୍ମ ନିଏ ଆଉ ନିୟତ ଜୀବନ ଅତିବାହିତ କରି ମରଣକୁ ପ୍ରାପ୍ତ ହୋଇଯାଏ। ଏପରି ଚକ୍ର ସଦା ସର୍ବଦା ପରିଚାଳିତ ହୋଇଥାଏ, ନିରନ୍ତର। ଏପରି କିପରି ହୋଇଥାଏ, କାହିଁକି ହୋଇଥାଏ, ଆଉ ଏ ଚକ୍ରରୁ ବ୍ୟକ୍ତିକୁ କିପରି ମୁକ୍ତି ମିଳିପାରିବ, ଏସବୁ ଜ୍ଞାନ ପଞ୍ଚାଗ୍ନି ବିଦ୍ୟାରୁ ହିଁ ମିଳିପାରିବ।
ମୁଁ କିଛି ବୁଝିପାରିଲିନି ଗୁରୁଦେବ।
ଆମ ସମସ୍ତଙ୍କ ଭିତରେ ଏକ ଦିବ୍ୟ ମହାଶକ୍ତି ଲୁଚିକି ଥାଏ, ଯାହାର ନାମ ହେଉଛି କୁଣ୍ଡଳିନୀ। ସାମାନ୍ୟ ରୂପରେ ଏ ମହାଶକ୍ତି ଆମ ତନରେ ସୁପ୍ତ ଅବସ୍ଥାରେ ବିଦ୍ୟମାନ ହୋଇଥାଏ। ଯଦି ତାହାକୁ ଜାଗ୍ରତ କରାଯାଏ, ତେବେ ସାତ ଚକ୍ରର ଆକାର ଧାରଣ କରି ଉପରକୁ ମସ୍ତିଷ୍କକୁ ଯାଇଥାଏ ଆଉ ସେହି ସବୁ ଚକ୍ରକୁ ଜାଗ୍ରତ କରିଥାଏ। ଏହାର ପ୍ରଥମ ଚକ୍ର ହେଉଛି ମୂଳାଧାର ଚକ୍ର। ମେରୁଦଣ୍ଡର ମୂଳରେ ସ୍ଥିତ ଏହି ଚକ୍ରକୁ ଯେବେ ଜାଗ୍ରତ କରାଯାଏ, ତେବେ ଅନେକ ଆହ୍ୱାନର ସାମ୍ନା କରିବା ପାଇଁ ଆମ କ୍ଷମତାରେ ଅଦ୍ଭୁତ ଆତ୍ମବିଶ୍ୱାସର ଅନୁଭବ ହୋଇଥାଏ। ଏପରି ପ୍ରତୀତ ହୋଇଥାଏ ଯେପରି ଆମେ ଆମ ଦୁଇ ପାଦ ଦ୍ୱାରା ସମ୍ପୂର୍ଣ୍ଣ ଦୃଢ଼ତାରେ ଛିଡ଼ା ହେବା ପାଇଁ ସକ୍ଷମ। ପରନ୍ତୁ ଯେବେ ଏହା ଅବରୋଧ, ଆମକୁ ସଙ୍କଟର ଆଭାସ ହୋଇଥାଏ। ଏପରି ଲାଗିଥାଏ ଯେପରି ଆମେ ଅସ୍ଥି ଭୂମି ଉପରେ ଛିଡ଼ା ହୋଇଛେ ଆଉ କେବେ ମଧ୍ୟ ପଡ଼ିପାରୁ। ଦ୍ୱିତୀୟ ଚକ୍ର ହେଉଛି ସ୍ୱାଧିଷ୍ଠାନ ଚକ୍ର। ଏହା ଉଦରର ତଳ ଭାଗ ଅର୍ଥାତ୍ ନାଭିର ତଳ ଦେଶରେ ସ୍ଥିର ରହିଥାଏ। ଏହା ସାଧକର ଆତ୍ମବିଶ୍ୱାସର ଦ୍ୱିତୀୟ ଚରଣର ପ୍ରତୀକ। ଆମେ ନିଜର ଏବଂ ଅନ୍ୟ ବ୍ୟକ୍ତିଙ୍କ ଭାବନା ସହିତ କିପରି ଯୋଡ଼ି ହେଇଥାନ୍ତି, ତାହା ବୁଝିବାରେ ଏହି ଚକ୍ର ଆମର ସହାୟତା କରିଥାଏ। ତୃତୀୟ ଚକ୍ର ହେଉଛି ମଣିପୁର ଚକ୍ର। ଉଦରର ଉପର ଭାଗରେ ସ୍ଥିତ ଏହି ଚକ୍ର ଆତ୍ମବିଶ୍ୱାସକୁ ନିୟନ୍ତ୍ରିତ କରିଥାଏ। ଯେବେ ସାଧକର କୁଣ୍ଡଳିନୀ ମଣିପୁର ଚକ୍ର ଯାଏ ପହଞ୍ଚିଯାଏ, ତାକୁ ସ୍ପଷ୍ଟତଃ ଜ୍ଞାନ, ଆନନ୍ଦ, ବୁଦ୍ଧି, ବିବେକ ଆଉ ଉଚିତ ନିଷ୍ପତ୍ତି ନେବାର ଯୋଗ୍ୟତା ଆପେ ଆପେ ପ୍ରାପ୍ତ ହୋଇଯାଇଥାଏ। ଚତୁର୍ଥ ଚକ୍ର ହେଉଛି ଅନାହତ ଚକ୍ର। ହୃଦୟର ସମୀପରେ ବ୍ୟକ୍ତିର ବକ୍ଷ ମଧ୍ୟରେ ସ୍ଥିତ ଏହି ଚକ୍ର ନିଜଠାରୁ ତଳେ ଆଉ ନିଜଠାରୁ ଉର୍ଦ୍ଧ୍ୱରେ ଥିବା ଏହି ଚକ୍ର ମଧ୍ୟରେ ସେତୁ ପରି କାର୍ଯ୍ୟ କରିଥାଏ। ପ୍ରେମ, ଆନନ୍ଦ ଏବଂ ଶାନ୍ତି ଏହି ଚକ୍ରର ନିୟନ୍ତ୍ରଣରେ ଅଛି। ପଞ୍ଚମ ଚକ୍ର ହେଉଛି ବିଶୁଦ୍ଧ ଚକ୍ର। କଣ୍ଠ ମଧ୍ୟରେ ସ୍ଥିତ ଏହି ଚକ୍ର ସମ୍ବାଦ, ଅଭିବ୍ୟକ୍ତି ଆଉ ସତ୍ୟକୁ ନିୟନ୍ତ୍ରିତ କରିଥାଏ। ଆଜ୍ଞା ଚକ୍ର। ଚକ୍ରଙ୍କ କ୍ରମାନ୍ୱୟରେ ଇଏ ହେଉଛି ଷଷ୍ଠ ଚକ୍ର ଗରୁଡ଼। କିଛି ବ୍ୟକ୍ତି ଏହାକୁ ସାଧକଙ୍କର ତୃତୀୟ ନେତ୍ର ବୋଲି କୁହନ୍ତି, କାହିଁକି ନା ଇଏ ନେତ୍ର ପରି କାର୍ଯ୍ୟ କରିଥାଏ। ଏହାକୁ ସିଦ୍ଧ କରିବା ପରେ ସାଧକକୁ ଅନ୍ତର୍ଧ୍ୱନି ଶୁଣାଯାଇଥାଏ ଆଉ ଅନ୍ତର୍ଜ୍ୟୋତି ମଧ୍ୟ ଦେଖାଯାଇଥାଏ। ଆଉ ସବୁଠାରୁ ଉର୍ଦ୍ଧ୍ୱରେ ରହିଥାଏ ସହସ୍ରାର ଚକ୍ର ଅବା ଚକ୍ରଙ୍କର ମୁକୁଟ। ଇଏ ହେଉଛି ସର୍ବୋଚ୍ଚ ଚକ୍ର ଗରୁଡ଼।
ମସ୍ତିଷ୍କର ଉପରି ଭାଗରେ ସ୍ଥିତ ଏହି ଚକ୍ର ଏକ ସହସ୍ର ପାଖୁଡ଼ା ଧରି କମଳ ପରି ହୋଇଥାଏ। ଯଦି ସାଧକ ଏହାକୁ ସିଦ୍ଧ କରିନିଏ, ତେବେ ତାର କୁଣ୍ଡଳିନୀ ଶକ୍ତି ପୂର୍ଣ୍ଣତାକୁ ପ୍ରାପ୍ତ କରିଥାଏ। ତେବେ ଯାଇ ସାଧକ ଆତ୍ମ ଅନୁଭୂତିକୁ ଏବଂ ଈଶ୍ୱର ଅନୁଭୂତି କରିବାରେ ସକ୍ଷମ ହୋଇଯାଇଥାଏ। ତେବେ ତାର ମନ ପୂର୍ଣ୍ଣ ଭାବରେ ନିଶ୍ଚଳ ହୋଇଯାଏ ଆଉ ତାର ଆତ୍ମା ବ୍ରହ୍ମାଣ୍ଡର ଚେତନା ସହ ଯୋଡ଼ି ହୋଇଯାଇଥାଏ।
ଏ ଶକ୍ତି ତ ଅତ୍ୟନ୍ତ ଅଦ୍ଭୁତ ଗୁରୁଦେବ। କଣ ମୁଁ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବାର ପ୍ରକ୍ରିୟା ଏହି କ୍ଷଣରୁ ଆରମ୍ଭ କରିପାରିବି?
ଏ ପ୍ରକ୍ରିୟା ସହଜ ନୁହେଁ ଗରୁଡ଼।
ନିଜକୁ ଏହି ସାଧନାରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବାକୁ ହେବ ଗରୁଡ଼।
ମୁଁ ବଚନ ଦେଉଛି ଗୁରୁଦେବ, ମୁଁ ଆପଣଙ୍କର ସବୁ ନିର୍ଦ୍ଦେଶକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିବି।
ତୁମ ସମ୍ମୁଖରେ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଉଛି, ତା ଉପରେ ଧ୍ୟାନ କେନ୍ଦ୍ରିତ କର।
ଏହି ଅଭ୍ୟାସ ତୁମ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବା ପାଇଁ ଆବଶ୍ୟକ। କୌଣସି ବି ବିଦ୍ୟା ଗ୍ରହଣ କରିବା ପାଇଁ ମନ ଏବଂ ମସ୍ତିଷ୍କକୁ ଏକାଗ୍ରଚିତ୍ତ କରିବା ଆବଶ୍ୟକ।
ପ୍ରଭୁ, ଗରୁଡ଼କୁ ଗୁରୁଙ୍କ ସହାୟତା ଅବଶ୍ୟ ମିଳିଲା, ପରନ୍ତୁ କ'ଣ ସତରେ ସେ ନିଜ କୁଣ୍ଡଳିନୀକୁ ଜାଗୃତ କରିପାରିବ?
କାହିଁକି ନୁହେଁ ଶେଷ? ଏତେ ଅଳ୍ପ ବୟସରେ ଗରୁଡ଼ ଏତେ ସବୁ ଉପଲବ୍ଧି ପ୍ରାପ୍ତ କରିଛି। ଯଦି ମନ ଆଉ ମସ୍ତିଷ୍କ ସ୍ଥିର ରହିବ, ତେବେ ସେ ଅବଶ୍ୟ ସଫଳ ହେବ।
ଏହା କହିବା ସରଳ ଦେବୀ, ପରନ୍ତୁ ଏହାକୁ କରିବା କଠିନ, ଅତ୍ୟନ୍ତ କଠିନ।
ମତେ ଏ ଅଗ୍ନିକୁ କେତେ ସମୟ ଯାଏଁ ଦେଖିବାକୁ ହବ?
ଗରୁଡ଼ର ମନ ତ ଅତ୍ୟନ୍ତ ଚଞ୍ଚଳ, କେତେ ଶୀଘ୍ର ଭ୍ରମିତ ହେଇଗଲା।
ଏତେ ଶୀଘ୍ର ଧୈର୍ଯ୍ୟ ହରାଇବ ତ ସମ୍ମୁଖୀନ କିପରି କରିପାରିବ ଗରୁଡ଼?
ଯଦି ତୁମେ ନିଜର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବାକୁ ଚାହୁଁଛ, ତେବେ ଯୋଗ, ପ୍ରାଣାୟାମ ଏବଂ ବିଶ୍ରାମର ସମସ୍ତ ନିୟମକୁ କଠିନ ଭାବରେ ପାଳନ କରିବାକୁ ହେବ ଏବଂ ଧ୍ୟାନ ସର୍ବଦା ନିଜ ଲକ୍ଷ୍ୟ ଉପରେ କେନ୍ଦ୍ରିତ କରିବାକୁ ହେବ। ଏହି ପ୍ରକ୍ରିୟାରେ ତୁମେ ଯେତେ ବିଚଳିତ ହେବ, ସେତେ ହିଁ ଅଧିକ ସମୟ ଲାଗିବ।
ଯଦି ଗରୁଡ଼ ଏ ପ୍ରଥମ ଚରଣକୁ ଅତିକ୍ରମ କରିପାରିବନି, ତେବେ ସେ ତାର ଜୀବନର ଲକ୍ଷ୍ୟକୁ କିପରି ପ୍ରାପ୍ତ କରିବ?
ଗରୁଡ଼, ଗରୁଡ଼।
ସାରା ରାତି ବିତିଗଲା, ଗରୁଡ଼ ଏପର୍ଯ୍ୟନ୍ତ ଫେରିଲେନି କାହିଁକି?
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଗରୁଡ଼ ନିଜକୁ ଆପଣଙ୍କ ଚରଣରେ ସମର୍ପିତ କରୁଛି ପ୍ରଭୁ। ଏବେ ମୋର ତା ପାଇଁ ଚିନ୍ତା ନାହିଁ। ଆପଣ ତା ମନକୁ ଅବଶ୍ୟ ଶାନ୍ତ କରିବେ।
ନା ମୋତେ ଆପଣଙ୍କ ଉପଚାରର ଆବଶ୍ୟକତା ଅଛି, ନା ଆପଣଙ୍କ ଦୟାର।
ଅଦ୍ଭୁତ, ଏଠି ଭଗବାନ ଶୋଇଛନ୍ତି ଆଉ ସେଠି ତାଙ୍କ ଭକ୍ତ।
ଯୋଗ ନିଦ୍ରାର ମଧ୍ୟ ନିଜର ମହତ୍ଵ ଅଛି ଦେବୀ। ଯେତିକି ପରିଶ୍ରମ ଆବଶ୍ୟକ ସେତିକି ହିଁ ବିଶ୍ରାମ।
ପରନ୍ତୁ ପ୍ରଭୁ, ମୁଁ ଏହା ବୁଝିପାରୁନାହିଁ ପ୍ରଭୁ, କେବଳ ଗରୁଡ଼ ହିଁ ନୁହେଁ, ଧ୍ୟାନର ଅବସ୍ଥାକୁ ଯିବା ସମସ୍ତଙ୍କ ପାଇଁ ଏତେ କଠିନ କାହିଁକି ହେଇଥାଏ? କେବେ ମସ୍ତିଷ୍କ ସ୍ଥିର ରୁହେନି ଆଉ କେବେ ମନ, ଆଉ ଯେବେ ଦୁହେଁ ନିୟନ୍ତ୍ରଣରେ ଆସିଯାଆନ୍ତି ତାହେଲେ ନିଦ୍ରା ଆସିଯାଏ। ଏମିତି କାହିଁକି ହୁଏ ପ୍ରଭୁ?
କାହିଁକି ନା ଶେଷ, ଯେବେ ତନୁ ସ୍ଥିର ରହିଥାଏ ତେବେ ମନ ବିଚରଣ କରିବାକୁ ଲାଗିଥାଏ, ଆଉ ଯେବେ ତନୁ ଆଉ ମନ ଦୁହେଁ ସ୍ଥିର ଥାନ୍ତି ତେବେ ଅବଚେତନ ମନ ଗତିଶୀଳ ହୋଇଯାଇଥାଏ। ଶେଷ, ଏ ଅବଚେତନ ମନ ସେତେବେଳେ ସକ୍ରିୟ ହୋଇଥାଏ ଯେବେ ଆମେ ସ୍ୱପ୍ନ ଦେଖିଥାନ୍ତି। ତେଣୁ ପ୍ରାରମ୍ଭରୁ ସମସ୍ତଙ୍କୁ ନିଦ୍ରା ଲାଗିଥାଏ। ପରନ୍ତୁ ଯେବେ ଦିନରେ ସ୍ୱପ୍ନ ଆସିଥାଏ ତେବେ ଯେ ପର୍ଯ୍ୟନ୍ତ ସେ ସ୍ୱପ୍ନ ସାକାର ନ ହୋଇଛି ନିଦ ଆସିନଥାଏ।
ଯଦି ତୁ ମୋର ଏ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ, ତେବେ ମୁଁ ତତେ ଆଉ ତୋ ମାକୁ ଦାସତ୍ୱରୁ ମୁକ୍ତ କରିଦେବି।
ତୁମର ଏପରି କରିବା ଉଚିତ ନଥିଲା ଗରୁଡ଼। ଏଥିରେ ତୁମର ଅଧିକାର ନାହିଁ।
ମୋ ପୁତ୍ର ଆଉ ମୁଁ, ଆମେ ଦୁହେଁ ମୁକ୍ତ ହେଇଗଲୁ, ଦାସତ୍ୱରୁ ମୁକ୍ତ ହେଇଗଲୁ ଆମେ ଦୁହେଁ।
ସ୍ୱପ୍ନ ଦେଖୁଥିଲି ମୁଁ, ଆଉ ଏ ସ୍ୱପ୍ନକୁ ସତ୍ୟରେ ପରିବର୍ତ୍ତନ ମୁଁ ନିଶ୍ଚିତ କରିବି। ଯଦି ମୁଁ ନରନାରାୟଣଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ପ୍ରାପ୍ତ କରିନିଏ, ତେବେ ତାଙ୍କ ଅନୁସାରେ ମୁଁ ଭବିଷ୍ୟତରେ ଅନେକ ଯୋଗ୍ୟତା ପ୍ରାପ୍ତ କରିବି। ଏବେଠୁ ମୋର ପ୍ରାଥମିକତା ହେବ ମାଙ୍କୁ ଦାସତ୍ୱରୁ ମୁକ୍ତି କରିବା। ଏବେ ମୋତେ ଆହୁରି କଠିନ ସାଧନା କରିବାକୁ ହେବ।